ଏଇଠି ଦେଖନ୍ତୁ, ଆଜି ଆମର ପ୍ଲିଞ୍ଚ ପଡ଼ୁଛି, ମାନେ ଘର ବନେଇମୁ ତ ସେଥିପାଇଁ ପ୍ଲିଞ୍ଚ କରା ଚାଲିଛି। ଆସନ୍ତୁ ଦେଖିବା କେତେ ଦୂର କାମ ଗଲାଣି। ଆଉ ଅଳ୍ପ ଅଛି, ମସଲା ପହଞ୍ଚିଲା ନାହିଁ, ସେଥିପାଇଁ ମିସ୍ତ୍ରୀ ଠିଆ ହେଇଯାଇଛନ୍ତି। ଏଇନା ମସଲା ଫେଣ୍ଟି କରି ସେଟାକୁ ଆଉ ଅଳ୍ପ ହେଲେ ସରିଯିବ ଆଉ।
ଏଇଠି ଦେଖନ୍ତୁ, ଆଜି କେତେ ଜୋରସେ ବର୍ଷା ହେଉଛି, ଲଘୁଚାପ ଅଛି।
ଆଜି ଆମର ପ୍ଲିଞ୍ଚ କରାହେଇଥିଲା, ବର୍ଷାରେ ପ୍ଲିଞ୍ଚ ସବୁ ଧୁଏଇ ଗଲାନି, କାହିଁକିନା ଶୁଖିନଥିଲା, ସେଥିପାଇଁ ସବୁ ଛରି ଯାଉଛି ସିମେଣ୍ଟକୁ।
ମେଘକୁ ଦେଖନ୍ତୁ, କେତେ କଳା ମେଘ କରିଛି।
ଏଇ ବର୍ଷା ପାଗରେ ମୁଁ ଏବେ ନଳି ଛାଣିବି, କାହିଁକିନା ବର୍ଷା ହେଉଛି ତ ସେଥିପାଇଁ ଗରମ ଗରମ ନଳି ଖାଇଲେ ଭଲ ଲାଗିବ।
ଏଇ ଦେଖନ୍ତୁ, ଆଜି ମୁଁ ନଳି ଛାଣୁଛି। କରେଇରେ ତେଲ ଦିଆହେଇଛି। ମୋ ପୁଅ ମଧ୍ୟ ଆଗରୁ ନଳି ଦୁଇଟା ପକେଇ ଦେଇଛି, କାହିଁକିନା ପାଗ ଠିକ୍ ନାହିଁ, ଅନ୍ଧାର ଦେଖାଯାଉଛି, କରେଣ୍ଟ ବି ନାହିଁ। ଏଠି ଦେଖନ୍ତୁ, ସେ ମୋ ପୁଅ ଯେଉଁ ନଳିକା ଦେଇଥିଲା, ଏଗା ଫୁଲିଗଲାନି, ବେଶୀ ଫୁଲି ନାହିଁ, କାହିଁକିନା ଆଗରୁ ପକେଇ ଦେଇଥିଲା ତ ସେଥିପାଇଁ ଫୁଲି ନାହିଁ। ହେଇଗଲା, ଆଗାକୁ ମୁଁ ଏବେ ଓହ୍ଲେଇ ଦେବି। ଏଇଗା ଦେଖନ୍ତୁ, ନଳିକା ଏତେ ଭଲସେ ଫୁଲି ନାହିଁ, କାହିଁକିନା ତେଲଟା ଗରମ ହେଉଥିଲା ତ ସେଥିପାଇଁ ଦେଇଦେଲା, ଫୁଲି ନାହିଁ। ଏଇନା ସେ ଏଗାକୁ ଖାଇବ। ଗିନା ଆଣିଛି ଦେଖନ୍ତୁ, ଗିନାରେ ସିଏ ଏବେ ଖାଇବ। ଏଠି ଦେଖନ୍ତୁ, ମୋ ପୁଅ ନଳି ଖାଉଛି। କ'ଣ ଖାଉଛ ବାବୁ? କ'ଣ ଖାଉଛ? ଜିଭଟା ଖାଲି ଦେଖାଇ ଦଉଛ। ନଳି ଖାଅ। ଏପଟେ ଅନାଅ, ଟାଟା କରିଦିଅନି ଟିକେ, ଟାଟା। ଆସ ସାଙ୍ଗମାନେ, ନଳି ମିଶିକରି ଖାଇବା କୁହ, କୁହ ନା। ଆସ ସାଙ୍ଗମାନେ, ସମସ୍ତେ ଆସ, ନଳି ମିଶିକରି ଖାଇବା କହିଦିଅ। କୁହ, କୁହ ନା। ନାଇଁ କହିବ? ତୁମ ସାଙ୍ଗମାନଙ୍କୁ ଡାକ, ସବୁ ସାଙ୍ଗମାନଙ୍କୁ ଡାକ। ନାଇଁ, ତୁମେ ଏକୁଟିଆ ନି ଖାଇବ? ଆଉ ହଉ, ତାହେଲେ ଖାଇଦିଅ। ଆଉ ଦେଖନ୍ତୁ, ମୋ ପୁଅ କେମିତି ନଳି ଖାଉଛି। ସାଙ୍ଗମାନଙ୍କୁ ଡାକ କହିଲେ ନାଇଁ କହୁଛି, କାହିଁକି ନା ଭାଗ କମିଯିବ କହୁଛି, ସେଥିପାଇଁ ଡାକୁନି, ହସି ଦଉଛି। ଓହୋ, କି ହସ ବାବୁ! ହଉ, ନଳି ଖାଅ ହେଲା। ଦେଖନ୍ତୁ, ମୁଁ ନଳିକୁ ଏବେ ପକେଇଦେଲି କରେଇରେ। ଦେଖନ୍ତୁ, ତେଲ ଗରମ ଥିଲା ବୋଲି କେମିତି ଫୁଲି ଉଠିଲା ସାଙ୍ଗେ। କାହିଁକିନା ବହୁତ ବେଳୁ ନିଆଁରେ ଜଳୁଥିଲି, କିନ୍ତୁ ଜଳୁନଥିଲା। ଏଇନା ଯାଇକରି ନିଆଁରେ ଭଲସେ ଟିକେ ଜଳିଛି, କାହିଁକିନା କାଠକା କାଲି ବର୍ଷାରେ ଭିଜି ଯାଇଛି ତ ସେଥିପାଇଁ ଜଳୁନାହିଁ। ଆଉ ଦେଖନ୍ତୁ, କେତେ ଭଲସେ ଫୁଲିଗଲା ନଳିକୁ। କାହିଁକିନା ଏଇନା ନିଆଁଟା ଭଲ ଜଳିଛି, ସେଥିପାଇଁ ସାଙ୍ଗେ ଫୁଲି ଯାଉଛି। ମୋ ପୁଅ ଦେଖନ୍ତୁ, ଆଗରୁ ନଳି ଦିଆହେଇଥିଲା, ଖାଇସାରି କରି ଏବେ ଆହୁରି ନଳି ନେଇଛି, ସେ ଖାଇବ। ଅମନକୁ ଡାକ ନା, ନିଅ, ଆସ, ନଳି ଖାଇବ, ଆସ କହିଦିଅ। ଦିଅ ନା, ଅମନକୁ ଗୋଟେ ବଢ଼େଇ ଦିଅ। ଅମନ ନିଅ କହିଦିଅ। ଅମନ ନଳି ଖାଅ କହିଦିଅ ନା, କହିଦିଅ।
ଅମନ, ନଳି ନିଅ, ଖାଅ କହିଦିଅ, ଟିକେ କହିଦିଅ। ନାଇଁ ନା, ଡାକି ଦଉଥିଲ ଅମନ ବୋଲି। ହଉ, ଠିକ୍ ଅଛି, ଖାଇଦିଅ ହେଲା, ଖାଇଦିଅ। ଦେଖନ୍ତୁ ସିଏ କେମିତି ଖାଉଛି, ବୁଲି ବୁଲି ଖାଉଛି। ସେ ବାହାର ପଟୁ ପଳେଇଥିଲା, ଏବେ ଆସିକରି ଆଉଥରେ ବସିକରି ଖାଉଛି। ଏଠି ଦେଖନ୍ତୁ, ନଳି ଛଣା ସରିଗଲା, କାହିଁକିନା ମୁଁ ଅଳ୍ପ ଛାଣିଛି ଆଉ ଅଧା ରଖିଦେଇଛି। ଏଇଠି ଦେଖନ୍ତୁ, ମୁଁ ନଳିକୁ ଛାଣି ସାରି ଦେଇଛି। ଏଇ ନଳି ଦେଖନ୍ତୁ, କେତେ ଭଲସେ ଫୁଲିଛି ନଳିକୁ। ନା, ଆଉ ଟିକେ ଫୁଲିଥାନ୍ତା। ଆଉ ଏଇଠି ଦୁଇଟା ପଡ଼ିଦେଲା। ଓହୋ, ଏଠି ପଡ଼ିଦେଲା। ଏଠି ଦେଖନ୍ତୁ, ନଳି ଛଣା ସରିଗଲା। ତଳେ ଭାତ ହାଣ୍ଡି ଉପରେ ମୁଁ ରଖିଛି। ଏବେ ମୁଁ ଭାତ ହାଣ୍ଡିକୁ ବସେଇବି, ଭାତ ରାନ୍ଧିବି ଏବେ। ଓ, ଆଉ ଏତିକି ରହିଗଲା, ଆଗା ଆଉ ଦିନେ ଛାଣିବୁ। ଏଗାକୁ ମୁଁ ରଖିଦେଉଛି। ଖାଇଦିଅ। ଦେଖନ୍ତୁ, ମୋ ପୁଅ ଏବେ ଗିନା ଧରିକରି ବାହାରି ପଡ଼ିଲା ବାହାରକୁ। ଗିନା ସେ ବୁଲି ବୁଲି ଖାଇବ। ବାବୁ, କୁଆଡ଼େ ଯାଉଛୁ? ଏପଟେ ସେଇଠି ବସ, ଏପଟେ କେଉଁଠି ଯାଉଛ କାଦୁଅକୁ? ସେଇଠି ବସିକରି ଖାଇବ, ସେଠି ଯାଅନି, ଏପଟେ ଆସ। ସେପଟେ ଯାଅନି, ଦୁଷ୍ଟ ଛୁଆଟା ବାବୁ, ଦୁଷ୍ଟ ଛୁଆ, କୋଉ ପଟେ ଯାଉଛ? ଆସ, ଏଇଠି ବସ, ଆସ, ଏ ପିଣ୍ଡାରେ ବସ, ଆସ, ଏଇଠି ଆସ। ଦେଖନ୍ତୁ ସେ କେମିତି ବୁଲି ବୁଲି ଖାଉଛି କାଦୁଅରେ। ଦେଖନ୍ତୁ ନା, ସେ ପିଣ୍ଡାରେ ବସିକରି ଖାଉଛି। ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ସବସ୍କ୍ରାଇବ୍, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଦେଖି ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବେ ଦେଖନ୍ତୁ, ନଳି ଖାଇ ସାରିଲା ପରେ ଏବେ ଅଣ୍ଡା ଭଜା ଆଉ ପିଠା ଖାଉଛି। ଦେଖନ୍ତୁ ବସିକରି କେମିତି ହସୁଛି ମୋ ପୁଅ।
କ'ଣ ଖାଉଛ ବାବୁ?
ସେଇଟା ଆମର ଲାଷ୍ଟରେ ଯୋଉ
କାହାକୁ ଦଉଛ?
ତାର ଆଡମିଟ୍ କାର୍ଡରେ ସେଇଟା ଅଛି, 48ରେ ନାଁ ଲେଖିଦେଲା।
ଏଇଠି ଆମର ବାପା ବସିଛନ୍ତି, କଥା ହେଉଛନ୍ତି ଫୋନରେ। ଏଇଠି ଦେଖନ୍ତୁ, କୁକୁଡ଼ାଟାକୁ ଦେଇଦେଲା ବେଳେ ପାଖକୁ କେମିତି ଆସିଛି, ଆହୁରି ଖାଇବି ବୋଲି କହୁଛି।
ବାବୁ ଆମର ଅଣ୍ଡା ଭଜା ସହିତ ପିଠା ଖାଉଛି। ଦେଖନ୍ତୁ କେମିତି ବସିକରି ସେ ଖାଉଛି। ବାବୁ, ତିତିଟାକୁ ଖେଦ, ନହେଲେ ତିତିଟାକୁ ଦିଅ।
ମୁଁ ଏବେ ରଖୁଛି। Bye bye, love you, tata. ଆସନ୍ତୁ ଦେଖିବା ନେକ୍ସଟ ବ୍ଲଗ୍ସ ଭିଡ଼ିଓ।